ଆଜି ପାଖାପାଖି ପ୍ରାୟ ଦିନ 12ଟା ବେଳେ ଆମର ଭିକ୍ଟର କଣ୍ଟ୍ରୋଲ ରୁମ୍ ଡାଏଲ୍ 100ରେ ଗୋଟେ ଆମେ କଲ୍ ପାଇଲୁ ଯେ ଭୀମଟାଙ୍ଗି ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀରେ ଜନୈକ ମହିଳାଙ୍କୁ ହତ୍ୟା କରାଯାଇଛି। ସଙ୍ଗେ ସଙ୍ଗେ PCR, airfield ଥାନା ଷ୍ଟାଫ୍, ACP zone 2 ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଜନୈକ ମହିଳା ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ମୃତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କର ବେକ କଟା ହେଇଛି ଏବଂ ତାଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ଆହତ ଅବସ୍ଥାରେ, ହାତ କଟା ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ତୁରନ୍ତ ସେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଗଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରାଗଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ମୃତକାଙ୍କ ସ୍ୱାମୀ ରାକେଶ କୁମାର ସାହୁ ଆଜି ସକାଳ ପାଖାପାଖି 11ଟା ବେଳେ ଗୋଟେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପାଇଲେ, ଯେଉଁଟାକୁ ସେ ଉଠେଇଲେନି। ତାପରେ ତାଙ୍କ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଆସିଲା, ଯେଉଁ ଫଟୋରେ ତାଙ୍କ ସ୍ତ୍ରୀଙ୍କର ମୁଣ୍ଡରେ ରକ୍ତ ଲାଗିଥିବା ଥିଲା। ସେ ଫଟୋଟି ପାଇ ସଙ୍ଗେ ସଙ୍ଗେ ସିଏ ତାଙ୍କ ଘର ମାଲିକଙ୍କୁ ସମ୍ପର୍କ କଲେ କି ମୋ ଘରେ ଟିକେ ଚେକ୍ କରିଦିଅ। ତାଙ୍କ ଘର ମାଲିକ ଏବଂ ତାଙ୍କ ପୁଅ, ଘର ମାଲିକଙ୍କ ପୁଅ ତଳକୁ ଆସି ଯେତେବେଳେ କବାଟ ବାଡ଼େଇଲେ, କେହି ଭିତରୁ ଉତ୍ତର ଦେଲେ ନାହିଁ। ତେଣୁ ସେମାନେ କବାଟ ଭାଙ୍ଗି ଭିତରେ ଯେତେବେଳେ ପ୍ରବେଶ କଲେ, ଦେଖିଲେ ଭିତରେ ରକ୍ତ ପଡ଼ିଛି ଏବଂ ପ୍ରିୟଙ୍କା ଏବଂ ଆଉ ଜଣେ ବ୍ୟକ୍ତି ବେଡରୁମ୍ରେ ଘର ଚଟାଣରେ ପଡ଼ିଛନ୍ତି। ସେମାନେ ତୁରନ୍ତ ସଙ୍ଗେ ସଙ୍ଗେ ରାକେଶ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଡକାଇଲେ। ରାକେଶ କୁମାର ସାହୁ ପହଞ୍ଚି ପୋଲିସକୁ ଜଣାଇଥିଲେ। ଯେଉଁ ଆହତ ବ୍ୟକ୍ତି ଥିଲେ, ସେ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା ପରେ ଡକ୍ଟରଙ୍କର ପରାମର୍ଶ କ୍ରମେ ସହାୟତାରେ ତାଙ୍କର ବୟାନ ରେକର୍ଡ କରାହେଇଛି। ପୋଲିସ ତାଙ୍କର ବୟାନ ରେକର୍ଡ କରିଛି ଏବଂ ପ୍ରାରମ୍ଭିକ ପଚରା ଉଚରା ତାଙ୍କୁ କରାଯାଇଛି। ଘଟଣାରୁ ଯାହା ଜଣାପଡ଼ିଛି ଯେ ଆହତ ବ୍ୟକ୍ତିଙ୍କ ନାମ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ଯାଜପୁର ଜିଲ୍ଲାର ଏବଂ ମୃତକା ମହିଳା ଏବଂ ତାଙ୍କ ସ୍ୱାମୀ ମଧ୍ୟ ଯାଜପୁର ଜିଲ୍ଲାର।